ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ସରମୁହାଣ ମେନ୍ ରୋଡ୍ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଭାଙ୍ଗି 7 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ବଲାଙ୍ଗୀର ପୁଲିସ ହାତରେ ଧରାପଡ଼ିଛନ୍ତି ଛଅ ଜଣ ଆନ୍ତରାଜ୍ୟ ଲୁଟେରା। ଗତ 17 ତାରିଖରେ ବଲାଙ୍ଗୀର ପୁଲିସର ସ୍ୱତନ୍ତ୍ର ଟିମ୍ ରାଜସ୍ଥାନ ଅଞ୍ଚଳରୁ ଏହି ଛଅ ଜଣିଆ ଲୁଟେରା ଗ୍ୟାଙ୍ଗକୁ କାବୁ କରିଥିବା ବେଳେ ସେମାନଙ୍କଠାରୁ 6,62,000 ଟଙ୍କା ଏବଂ ମୋବାଇଲ ଫୋନ୍, ଗ୍ୟାସ୍ କଟର ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲା। ପରେ ପାଟନାଗଡ଼ ପୁଲିସ ମାନ୍ୟବର ଅଦାଲତରେ 5 ଦିନିଆ ରିମାଣ୍ଡ ଆବେଦନ କରିଥିବା ବେଳେ 2 ଦିନିଆ ରିମାଣ୍ଡ ଦେଇଛନ୍ତି କୋର୍ଟ। ରିମାଣ୍ଡ ଅବଧି ଭିତରେ ଆଜି ତିନି ଜଣ ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଛି ପାଟନାଗଡ଼ ପୁଲିସ। ପ୍ରଥମେ ରାମଜୀ ଛକରେ କଟର ସାମଗ୍ରୀ କିଣିଥିବା ଦୋକାନ, ପରେ କୁକୁରମୁଣ୍ଡା ଛକର ଏକ ଗ୍ୟାରେଜରୁ ଗ୍ୟାସ୍ କଟର ଚୋରି କରିଥିବା ଦୋକାନ ଏବଂ ପରେ ସରମୁହାଣର ଏଟିଏମ୍ରୁ କିଭଳି ଚୋରି କରିଥିଲେ ତାହାର ଲାଇଭ୍ ଡେମୋ ଦେଖାଇଥିଲେ ଲୁଟେରା। ପାଟନାଗଡ଼ ଥାନାଧିକାରୀ ଅନନ୍ତ ଦାସ, ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ଉପସ୍ଥିତ ରହି ସିନ୍ ରିକ୍ରିଏସନ୍ କରିଥିଲେ।
ଆମର ଗତ 16 ତାରିଖ ରାତି ଯେଉଁ ଏବଂ ସକାଳେ 17 ତାରିଖ ହେଉଥିଲା, ମିଡ୍ ନାଇଟ୍ରେ ଯେଉଁ ଏଠି ATM ଚୋରି ହେଇଥିଲା କେସ୍ ପ୍ରାୟ 6,80,000 ସରମୁହାଣ ATM, SBI ATMରୁ, ସେ ସଂକ୍ରାନ୍ତରେ ଆମେ ଯେଉଁ ଛଅ ଜଣ ମୁଦାଲାକୁ ଆରେଷ୍ଟ କରିକି ଗିରଫ କରି ଫରୱାର୍ଡ଼ କରିଥିଲୁ, ତାଙ୍କୁ ପୁଣି ରିମାଣ୍ଡରେ ଆଣିଛୁ। ଆଣିଲା ପରେ ଆମେ ତାଙ୍କର ଯେଉଁଟା ବି ଡେମୋ, ଯେଉଁଠି ଗ୍ୟାସ୍ କଟର, ଯେଉଁଠି ସ୍ପ୍ରେ କିଣିଥିଲେ, ଯେଉଁ ଗ୍ୟାରେଜରୁ ସେମାନେ ସିଲିଣ୍ଡର ଚୋରି କରିଥିଲେ ଏବଂ କେମିତି କ'ଣ କିଏ ଭିତରକୁ ଗଲା, କିଏ ବାହାରେ ରହିଲା, କିଏ ଜଗିଲା, କିଏ ଗାଡ଼ିରେ ଆଲର୍ଟ ମୋଡ଼ରେ ଷ୍ଟାର୍ଟିଂ ପୋଜିସନରେ ଥିଲା, ସେସବୁ ସେମାନେ ବିସ୍ତୃତ ବିବରଣୀ ତାଙ୍କର ଡେମୋ ଦେଖେଇଲେ, ଆପଣମାନେ ଦେଖିଲେ। ଏବଂ ଆମର ପରବର୍ତ୍ତୀ ଇଣ୍ଟରୋଗେସନ୍ କାର୍ଯ୍ୟକ୍ରମ ବି ଅଛି, ଆମର ଜାରି ରହୁଛି। 2 ଦିନ ରିମାଣ୍ଡରେ ଆମେ ଆଣିଛୁ, 2 ଦିନ ଆମକୁ ମିଳିଛି, ଅନରେବୁଲ୍ କୋର୍ଟ ଆଲାଉ କରିଛନ୍ତି। ତାରି ଭିତରେ ଆମେ ଯାହା ତଥ୍ୟ ସଂଗ୍ରହ କରି ତା ପୁଣି ପ୍ରଡ୍ୟୁସ୍ କରିବୁ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।